ପଞ୍ଚାୟତଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁ ଉନ୍ନୟନମୂଳକ କାର୍ଯ୍ୟରେ 5 ପ୍ରତିଶତଠୁ ଅଧିକ ପିସି ସଂଗ୍ରହ କରି ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ପାଇଁ ଦଳୀୟ ପାଣ୍ଠି ନାଁରେ ବ୍ୟାପକ ଟଙ୍କା ସଂଗ୍ରହ ଅଭିଯାନ ଚଳାଇଛି। ତେଣୁ ଏ ସରକାର ବଦଳିବା ଦରକାର ବୋଲି ବିଜେପି ଦ୍ୱାରା ଚାଲିଥିବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ବେଳେ ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ନିଜ ବକ୍ତବ୍ୟରେ ଏଭଳି ଅଭିଯୋଗ ଆଣିଛନ୍ତି। ମାଣ୍ଡୋସିଲ, ପାଇକମାଲ ପରେ ଆଜି ବିଜେପି ପାଇକମାଲ ବ୍ଲକର ସରେଇକେଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ଡାକରା ଦେଇଥିଲା। ସରେଇକେଲା ଗ୍ରାମର ଶିବ ମନ୍ଦିରଠାରୁ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ମଣ୍ଡଳ ସଭାପତି ଶ୍ରୀ ଭୀଷ୍ମଦେବ ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆସି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ସରୋଜ ସାମଲଙ୍କ ସଭାପତିତ୍ୱରେ ଆନ୍ଦୋଳନ ସ୍ଥଳରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉନଥିବା, ଏନ୍ଆର୍ଇଜିଏରେ ବହୁ ଦିନରୁ ଶ୍ରମିକମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଶ୍ରମିକମାନେ ମଜୁରୀ ଟଙ୍କା ପାଉନଥିବା, ମୋଦି ସରକାର ଦେଉଥିବା ଚାଉଳ ପାଇବାରୁ ବହୁ ଗରିବ ବଞ୍ଚିତ ଥିବା ଆଦି ଅନେକ ଅଭିଯୋଗ ଜନସାଧାରଣ କରିଥିଲେ। ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆସୁଥିବା କୋଟି କୋଟି ଟଙ୍କା ବ୍ଲକ ଜେଇମାନଙ୍କ ନାମରେ କାର୍ଯ୍ୟାଦେଶ ଦେଇ ବ୍ୟାପକ ଅର୍ଥ ବାଟମାରଣା କରାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ସବୁ ଗ୍ରାମ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆଜି ପାଇକମାଲ ବ୍ଲକର ମାଣ୍ଡୋସିଲ, ପାଇକମାଲ ଏବଂ ସରେଇକେଲା ଗ୍ରାମ ପଞ୍ଚାୟତ ଆମେ ଘେରାଉ କଲୁ। ବହୁ ସଂଖ୍ୟାରେ ମା ମାଉସୀମାନେ ଆସୁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁ ଗରିବ ଲୋକେ କେନ୍ଦ୍ର ସରକାର, ମୋଦି ସରକାର ବିନା ପଇସାରେ ଚାଉଳ ଯୋଗାଇ ଦେଉଛନ୍ତି, ସେ ଚାଉଳ ସେ ଗରିବ ଲୋକ ପାଉନାହାନ୍ତି। ବିଜୁ ଜନତା ଦଳ ତାର ଦଳୀୟ ଲୋକମାନଙ୍କୁ, ଟ୍ରାକ୍ଟର ଥିବ, ଜମି ଥିବ, ଚାକିରି କରୁଥିବ, ତାହେଲେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବ ଯଦି ବିଜୁ ଜନତା ଦଳର ହୋଇଥିବ। ଚାଉଳ ପାଇବ ଯଦି ବିଜୁ ଜନତା ଦଳର ହୋଇଥିବ। କିନ୍ତୁ ସାଧାରଣ ଗରିବ ଲୋକେ ଚାଉଳ କିମ୍ବା ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଶହ ଶହ ଲୋକ ଗ୍ରାମ ପଞ୍ଚାୟତମାନଙ୍କୁ ଆସିକି ଅଭିଯୋଗ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଏବେଠୁ 2024 ଆଗାମୀ ନିର୍ବାଚନ ପାଇଁ ଦଳୀୟ ପାଣ୍ଠି ଟଙ୍କା ଯୋଗାଡ଼ କରିବାରେ ବ୍ୟସ୍ତ ଅଛି। ଏବେ 50 ଲକ୍ଷ ଟଙ୍କା ଲେଖା ଦେଲେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ ଏବଂ ଯେଉଁ 50 ଲକ୍ଷ ଟଙ୍କା ଦେଲେ, ତାଙ୍କର ଠିକାଦାର ମାନେ, ଜେଇମାନେ କାମ କରୁଛନ୍ତି ଏବଂ ସେଥିରୁ ପାଖାପାଖି 10%, 15% ପଇସା ସିଧାସଳଖ ତୃତୀୟ ମହଲା ଭୁବନେଶ୍ୱରକୁ ଚାଲିଯାଉଛି। ଏଇଥିପାଇଁ ଯେ ଦଳୀୟ ପାଣ୍ଠି ସଂଗ୍ରହ ହେଉଛି। 5Tର ଯେତେ କାମ, ବିଲ୍ଡିଂ କାମ ହେଉଛି, ହାଇସ୍କୁଲ କଲେଜ କାମ ହେଉଛି, ସେଇଥିରେ ପାଖାପାଖି 50% ପଇସା ତୃତୀୟ ମହଲାକୁ ଯାଉଛି ଏବଂ ଦଳୀୟ ପାଣ୍ଠି ସଂଗ୍ରହରେ ଏମାନେ ବ୍ୟସ୍ତ ଅଛନ୍ତି। ଆରଡି କହନ୍ତୁ, ପିଡବ୍ଲ୍ୟୁଡି କହନ୍ତୁ, ଯାହା ଯାହା କାମ ଚାଲିଛି, ସବୁଥିରେ ଏବେ ପଇସା ସଂଗ୍ରହରେ ବ୍ୟସ୍ତ। ମୋତେ ଲାଗୁଛି ସେଇଥିପାଇଁ ବୋଧେ ଏ ସବୁ ବିଭାଗକୁ ଡରେଇ ଧମକେଇକି ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ବୋଧହୁଏ 5T ଗଠନ ହୋଇଛି ଏବଂ ସେଇଥିପାଇଁ ବୋଧେ ପାଣ୍ଡିଆନ ନେତୃତ୍ୱ ନେଉଛନ୍ତି। ବ୍ୟାପକ ମାତ୍ରାରେ ଲୁଟ୍ ଚାଲିଛି ଏବଂ ଜନସନ୍ତୋଷ ବଢ଼ୁଛି। 100 ଟଙ୍କା ବୋନସ୍ ଦେବ ବୋଇଲେ ଆଜି ପର୍ଯ୍ୟନ୍ତ ଚାଉଳ ଧାନ ବିକ୍ରିରେ 1 କୁଇଣ୍ଟାଲରେ ବୋନସ୍ ଦେଲେ ନାହିଁ, ଇମ୍ପୋର୍ଟ ସବସିଡି ଦେଲେ ନାହିଁ। ସେଇଥିପାଇଁ 2024ରେ ଭ୍ରଷ୍ଟାଚାରର ସରକାର ବଦଳିବାର ଦରକାର, ଆହ୍ୱାନ ନେଇକି ଭାରତୀୟ ଜନତା ପାର୍ଟି ସବୁ ଗ୍ରାମ ପଞ୍ଚାୟତ ଘେରାଉ ଚାଲିଛି।
ବିଜେପି ଦ୍ୱାରା ଆୟୋଜିତ ଏହି ଘେରାଉ କାର୍ଯ୍ୟକ୍ରମରେ ମାଣ୍ଡୋସିଲ ମଣ୍ଡଳ ସଭାପତି ସଞ୍ଜୟ ବେହେରା, ପାଇକମାଲ ମଣ୍ଡଳ ସଭାପତି କୈଳାସ ଦିଶ୍ରୀ, ସରପଞ୍ଚ ଓମ୍ ପ୍ରକାଶ ନାୟକ, ଶ୍ରୀମତୀ ତୁଲାବତୀ ତାଣ୍ଡି, ପଦ୍ମଲୋଚନ ବେରିଆ, ଯୋଗେନ୍ଦ୍ର ଭୋଇ, ଭୂଷଣ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.